କାଲକେନୁ ଟ୍ରେନ୍ ଲାଗି ଅନଲାଇନ୍ ନେ ମୂଲ ହେଲା ଟିକେଟ ବୁକିଂ। କାଲିନୁ ଦେଶ ନେ ଖେପ ଖେପ କରି ରେଲ ସେବା। ଗସ୍ତାଗୁନୁ ସବୁ ଯାତ୍ରୀଙ୍କର ବାଧ୍ୟତାମୂଳକ ସ୍କ୍ରିନିଂ। ଖାଲି ଲକ୍ଷଣ ନାଇଁ ଥିବା ଯାତ୍ରୀଙ୍କୁ ଯିବାର ଲାଗି ମିଲବା ଅନୁମତି। ରାଜ୍ୟ ମାଡ଼ି ଚାଲିছে କରୋନା। ଆଜି আর 17 ନୂଆ ପଜିଟିଭ ବାହାରିଛନ୍। ସିଆଡ଼େ ସୁନ୍ଦରଗଡ଼ନୁ ଆଜି ଠିକ୍ ହେଲେ ଫେର 7 ଜଣ। ଆକ୍ଟିଭ କେସ୍ ରହେଲା ଗୁଟେ। ଲକଡାଉନ ବେଲକେ ବିହାଘର। ସମ୍ବଲପୁରର ଝିଅକେ ବିହା ହେଲେ ଝାଡ଼ଖଣ୍ଡର ପୁଅ। ସୋସିଆଲ ଡିଷ୍ଟାନ୍ସ ସାଙ୍ଗେ ମାସ୍କ ପିନ୍ଧିକରି ହେଲେ ବିହା। ବଲାଙ୍ଗୀର ଜିଲ୍ଲା ମହିମୁଣ୍ଡା ପଞ୍ଚାୟତ ନେ ପିଡିଏସ୍ ଦୁର୍ନୀତି ଅଭିଯୋଗ। ମରିଥିବା ଲୋକଙ୍କର ନାଁନେ ଉଠିଛେ ପଇସା। କରୋନା ଲାଗି ସବୁ ହିତାଧିକାରୀଙ୍କୁ 1000 ଟଙ୍କା ଲେଖାଏଁ ଦେବାର ଲାଗି ଥିଲା ଯୋଜନା। ଜୁହାର, ଫିଦିନ୍ କେ ସ୍ୱାଗତ କରୁଛୁ मैं ପଲ୍ଲବୀ ହୋତା। ଏମା ପୂରା ଖବର କେ। ରାଜ୍ୟ ନେ ଇହାଦେ ଆର୍ 3 କରୋନା ପଜିଟିଭ ଚିହ୍ନଟ ହେଇଛନ୍। ଏଥିର ସାଙ୍ଗେ ରାଜ୍ୟ ନେ ପଜିଟିଭଙ୍କର ସଂଖ୍ୟା 394 ନେ ପହଞ୍ଚିଛେ। କଟକ, ମୟୂରଭଞ୍ଜ আর ଯାଜପୁରନୁ ଝନେ ଲେଖେନ୍ ପଜିଟିଭ ବାହାରିଛନ୍। ସେମାନଙ୍କର ସଂସ୍ପର୍ଶରେ ଆସିଥିବା ଲୋକମାନଙ୍କୁ ଚିହ୍ନଟ କରବାରକେ ଚେଷ୍ଟା ଚାଲିଛେ। ରାଜ୍ୟ ନେ ଆର୍ 3 କରୋନା ପଜିଟିଭ ଚିହ୍ନଟ ହେଇଛନ୍। ଏଥିର ସାଙ୍ଗେ ରାଜ୍ୟ ନେ ପଜିଟିଭଙ୍କର ସଂଖ୍ୟା 394 କେ ପହଞ୍ଚିଛେ। କଟକ, ମୟୂରଭଞ୍ଜ ଆର୍ ଯାଜପୁରନୁ ଜଣେ ଲେଖେନ୍ ପଜିଟିଭ ବାହାରିଛନ୍। ସେମାନଙ୍କର ସଂସ୍ପର୍ଶରେ ଆସିଥିବା ଲୋକମାନଙ୍କୁ ଚିହ୍ନଟ କରବାରକେ ଚେଷ୍ଟା କରାଯାଉଛି। ଆଘନୁ ବାହାରିଥିବାର 14 ଜଣ କରୋନା ପଜିଟିଭଙ୍କର ଭିତରୁ 13 ଜଣ ହେଉଛନ୍ ସୁରତନୁ ଫେରିଥିବାର। ଏହି ସୂଚନା ଦେଇଛନ୍ ରାଜ୍ୟ ସରକାର। ଏ 3 ଜଣଙ୍କର ଭିତରେ ଅଛନ୍ ଗଞ୍ଜାମ ଜିଲ୍ଲାର 12 ଜଣ, କେନ୍ଦ୍ରାପଡ଼ାର ଜଣେ ପଜିଟିଭ, ରାଉରକେଲାର ନୂଆ ପଜିଟିଭ ଜଣକ ପୂର୍ବରୁ ପଜିଟିଭ ହେଇଥିବାର ଜଣଙ୍କର ସଂସ୍ପର୍ଶରେ ଆସିଥିଲେ ବୋଲିକରି ସୂଚନା ମିଳିଛେ। ଆଜିର 14 ଜଣ ଆଘନୁ ପଜିଟିଭ ବାହାରିଛନ୍। ରାଜ୍ୟ ସଂଖ୍ୟା 394 ନେ ପହଞ୍ଚିଛେ। 3 ଜଣଙ୍କର ଜୀବନ ଯାଇଛେ। ହେନ୍ତା ରାଜ୍ୟରେ କରୋନା ପଜିଟିଭଙ୍କର ସଂଖ୍ୟା ଦିନକେ ଦିନ ବଢ଼ୁଥିବାର ବେଲକେ ଆଜି ଆର୍ 17 ଜଣ ଭଲ୍ ହେଇଛନ୍। ସେମାନଙ୍କର ଭିତରେ ସୁନ୍ଦରଗଡ଼ ଜିଲ୍ଲାର ସବୁନୁ ଅଧିକା 7 ଜଣ ଅଛନ୍। ଏବେ ଆକ୍ଟିଭ କେସ୍ ସୁନ୍ଦରଗଡ଼ ଜିଲ୍ଲାନେ ଖାଲି 1। ସେନ୍ତା ଖୋର୍ଦ୍ଧା ଜିଲ୍ଲାର 5, ଭଦ୍ରକର 3 ଆର୍ ବାଲେଶ୍ୱର ଜିଲ୍ଲାର 2 ଜଣ ଠିକ୍ ହେଇଛନ୍। ଭଲ୍ ହେଇଥିବାର 17 ପଜିଟିଭଙ୍କର ବଡ଼ା ଜଲ୍ଦି ମେଡିକାଲନୁ ଡିସଚାର୍ଜ କରାଯିବା। ଇ 17 ଜଣକୁ ମିଶେଇକରି ରାଜ୍ୟନେ ଇହାଦେ ତକ୍ 85 କରୋନା ପଜିଟିଭ ଭଲ୍ ହେଇସାରିଲେନ। ଶ୍ରମିକ ସ୍ପେଶାଲ ଟ୍ରେନ୍ ଲାଗି ଅନଲାଇନରେ ମୂଲ ହେଲା ଟିକେଟ୍ ବୁକିଂ। ନୂଆଦିଲ୍ଲୀନୁ ଚାଲିବାରକେ ଥିବାର 15 ଯୋଡ଼ା ଟ୍ରେନ୍ ଲାଗି ବୁକିଂ ମୂଲ ହେଇଛେ। ରାଜଧାନୀ ଦିଲ୍ଲୀନୁ ଭୁବନେଶ୍ୱର ସାଙ୍ଗେ ଦେଶର 15ଟା ସହରକେ ଯାତ୍ରୀ ସେବା ଯୋଗାଇ ଦିଆଯିବା। ଭୁବନେଶ୍ୱରକେ ପହଲା ଟ୍ରେନ୍ ନୂଆଦିଲ୍ଲୀନୁ 13 ତାରିଖ ସକାଳର 10 ବାଜିକରି 45 ମିନିଟ୍ନେ ପହଲା ଟ୍ରେନ୍ ଛାଡ଼ବାର ଅଛି ଆର୍ ଭୁବନେଶ୍ୱରନୁ 5 ବାଜିକରି 25 ମିନିଟ୍ନେ ଦିଲ୍ଲୀ ବାହାରବା। ଟ୍ରେନ୍ରେ ଯାତ୍ରା କରବାର ଲାଗି ଯାତ୍ରୀଙ୍କୁ ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଜିଓର ମାନେ ଏସ୍ଓପି ପାଳନ କରବାରକେ ହେବା। ରେଲୱେ ତରଫରୁ ଜାରି ହେଇଥିବାର ଏସ୍ଓପି ଅନୁସାରେ ଯେନ୍ମାନଙ୍କର ଇ ଟିକେଟ୍ କନଫର୍ମ ହେଇଥିବାର ବେଲକେ ଖାଲି ସେମାନଙ୍କୁ ଷ୍ଟେସନରେ ପଶବାର ଅନୁମତି ମିଲବା। ହେନ୍ତା ଷ୍ଟେସନରେ ପଶବାର ଉତାରୁ ସମସ୍ତଙ୍କର ସ୍କ୍ରିନିଂ ବାଧ୍ୟ ଆଏ। ସ୍କ୍ରିନିଂ ଉତାରୁ ଯେନ୍ମାନଙ୍କର କୋଭିଡ ଲକ୍ଷଣ ନାଇଁ ଥିବା ସେମାନଙ୍କୁ ଯାତ୍ରା ଲାଗି ଅନୁମତି ମିଲବା। ଷ୍ଟେସନର ଦୁହି ପଶବାର ଆର୍ ବାହାରିବାର ବାଟ ଆର୍ ବଗିନେ ଯାତ୍ରୀଙ୍କୁ ହ୍ୟାଣ୍ଡ ସାନିଟାଇଜର ଦିଆଯିବା। ଷ୍ଟେସନରେ ପଶଲେ ଆର୍ ଯାତ୍ରା ବେଲକେ ସଭେ ମୁହେଁ ମାସ୍କ ପିନ୍ଧବାର ବାଧ୍ୟ ବୋଲିକରି ଏସ୍ଓପି ନେ କୁହାଯାଇଛି। ଟ୍ରେନ୍ନେ ଯାଉଥିବାର ବେଲକେ ସୋସିଆଲ ଡିଷ୍ଟାନ୍ସ ଉପରେ ବି ଧ୍ୟାନ ଦିଆଯିବା। ଶ୍ରମିକ ସ୍ପେଶାଲ ଟ୍ରେନ୍ ଲାଗି ଆସିଲା ସଂଶୋଧିତ ଗାଇଡଲାଇନ୍। ନୂଆ ନିୟମ ଅନୁସାରେ ସ୍ଲିପର ବର୍ଥର ସଂଖ୍ୟା ଅନୁସାରେ ଯାତ୍ରୀଙ୍କୁ ଯିବାର ଲାଗି ଅନୁମତି ମିଲବା। ଏଥର ଗୁଟେ ବଗିନେ 72ଟା ସିଟ୍ନେ ଯାତ୍ରା କରିହେବା। ଆଗନୁ 54 ଯାତ୍ରୀଙ୍କୁ ଅନୁମତି ଦିଆଯାଉଥିଲା। ଆଗନୁ ଗୁଟେ ଟ୍ରେନ୍ରେ 1200 ପ୍ରବାସୀ ଯାତ୍ରା ଅନୁମତି ମିଲୁଥିଲା ବେଲକେ ଏବେ 1700 ତକ୍ ପ୍ରବାସୀ ଯାତ୍ରା କରିପାରିବେ। ସାଡ଼େ କରୋନା ପଜିଟିଭ ଜିଲ୍ଲା ଲିଷ୍ଟନେ ଯୋଡ଼ି ହେଲା ବହୁତ। ଗଲାକାଲି ଇ ଜିଲ୍ଲାନେ 3ଟା କରୋନା ପଜିଟିଭ ବାହାରିଛନ୍। ସେମାନେ ସବୁ ସୁରତନୁ ଫେରିଥିବାର ଜଣାପଡ଼ିଛେ। ତ ସେ ଲୋକମାନେ ଲକ୍ଷ୍ମୀପ୍ରସାଦ ପଞ୍ଚାୟତର ବୋଲିକରି ଜଣାପଡ଼ିଛେ। ସୁରତନୁ ଫେରିଥିବାର ପ୍ରବାସୀଙ୍କୁ ଜିଲ୍ଲାର 4ଟା କ୍ୱାରେଣ୍ଟାଇନ୍ ସେଣ୍ଟର ନେ ରଖାଯାଇଛେ। ଏବେ ସେ ନେଇକରି ଅଧିକା ଆଲୋଚନା କରିଛନ୍ ଆମର ପ୍ରତିନିଧି ଭାରଜନ ପ୍ରଧାନ।
ତୃତୀୟ ପର୍ଯ୍ୟାୟ ଲକଡାଉନରେ ଗ୍ରୀନ୍ ଜୋନ୍ରେ ଥିବା ବୌଦ୍ଧ ଜିଲ୍ଲାକୁ ଗତକାଲି 3 ଗୋଟି କରୋନା ପଜିଟିଭ୍ ବାହାରିବା ସହ ଖାତା ଖୋଲିଛି ବୌଦ୍ଧ ଜିଲ୍ଲା। ଜିଲ୍ଲାରୁ ଭୁବନେଶ୍ୱର ଲ୍ୟାବକୁ ପରୀକ୍ଷା ପାଇଁ ପଠାଯାଇଥିବା ସ୍ୱାବ୍ ନମୁନାରୁ 3ଟି ନମୁନା ପଜିଟିଭ୍ ବାହାରିଥିବା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଘୋଷଣା କରାଯାଇଛି। ବର୍ତ୍ତମାନ ସୁଦ୍ଧା ବୌଦ୍ଧରୁ 377 ଗୋଟି ସ୍ୱାବ୍ ନମୁନା ପଠାଯାଇଛି। ସେଥିମଧ୍ୟରୁ 225 ଗୋଟି ନେଗେଟିଭ୍ ଆସିଥିବା ବେଳେ ଏବେ ବି 152 ଗୋଟି ରିପୋର୍ଟ ଆସିବାକୁ ବାକି ରହିଛି। ତେବେ ଗତକାଲି 3 କରୋନା ଆକ୍ରାନ୍ତ ପ୍ରବାସୀ ଶ୍ରମିକ ଓ ସେମାନେ ବୌଦ୍ଧ ଜିଲ୍ଲା ଲକ୍ଷ୍ମୀପ୍ରସାଦ ଅଞ୍ଚଳର ବୋଲି ଜଣାପଡ଼ିଛି। ସେମାନେ ଗୁଜୁରାଟର ସୁରତରେ ଗତ 3 ତାରିଖରୁ ଫେରି ଜଗତି କ୍ୱାରେଣ୍ଟାଇନ୍ ସେଣ୍ଟରରେ ରହିଥିଲେ। ସ୍ୱାସ୍ଥ୍ୟ ବିଭାଗ ଖବର ପାଇବା ପରେ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଗତକାଲି ଏକ ଜରୁରୀ ବୈଠକ ଡକାଯାଇଥିଲା ଏବଂ ରୋଡ଼ମ୍ୟାପ୍ ପ୍ରସ୍ତୁତ କରାଯାଇଛି। 3 ସଂକ୍ରମିତକୁ ଭୁବନେଶ୍ୱର ସମ୍ କୋଭିଡ୍ ହସ୍ପିଟାଲକୁ ସ୍ଥାନାନ୍ତରିତ କରାଯାଇଛି। ସେମାନେ କାହା ସଂସ୍ପର୍ଶରେ ଆସିଛନ୍ତି ତାହା ଟ୍ରେସିଂ ଆରମ୍ଭ କରାଯାଇଛି। ସେହି କ୍ୱାରେଣ୍ଟାଇନ୍ ସେଣ୍ଟରରେ ପାଖାପାଖି 100 ମିଟର ଦୂରତାରୁ କାହାକୁ ଛଡ଼ାଯାଉନାହିଁ। ତେବେ ଏଭଳି ପରିସ୍ଥିତିରେ ଲୋକେ ଭୟଭୀତ ନ ହେବାକୁ ବୌଦ୍ଧ ଜିଲ୍ଲାପାଳ ସୂଚନା ଦେଇଛନ୍ତି। ବୌଦ୍ଧରୁ ଭାର୍ଜନ କୁମାର ପ୍ରଧାନ, ଓଟିଭି।
ଆମେ ଅଲଗା ଖବର କେ ଲକଡାଉନ ନେ ବିହାଘର ସମ୍ବଲପୁରର ଝିଅ ସାଙ୍ଗେ ଝାଡ଼ଖଣ୍ଡର ପୁଅ ସୋସିଆଲ ଡିଷ୍ଟାନ୍ସ କେ ମାନିକରି ହେଇଛେ ଏଇ ବିହାଘର, ଯେନେ ଝିଅର ପରିବାର ସଦସ୍ୟଙ୍କର ନାଇଁ ଥିଲେ ବି ବରର ହାତ ଧରିଛେ କନ୍ୟା। ବିହାନେ ବିହା ହେଇଛନ୍ ସମ୍ବଲପୁରର ମୁଦିପଡ଼ାର ପୂଜା ଠାକୁର ଆର୍ ଝାଡ଼ଖଣ୍ଡ ଜାମଶେଦପୁରର ଆକାଶ କୁମାର। ଲକଡାଉନ ଲାଗି ବିହା ଘୁଞ୍ଚବାର ଲାଗି ଏନ୍ତା ନିଷ୍ପତ୍ତି ନେଇଥିଲେ ତାଙ୍କର କୁଟୁମ୍ବ ଲୋକେ। ଗଲା ଜାନୁଆରୀ ମାସେ ଆକାଶ ଆର୍ ପୂଜାଙ୍କର ନିର୍ବନ୍ଧ ହେଇଥିଲା। ଲକଡାଉନ ଲାଗି ଠିକ୍ ଟାଇମ୍ ନେ ବିହା ନାଇଁ ହେବାର, ବିହା ନାଇଁ ହେଇଥିବା ନାଇଁ ହେଇପାରିଥିଲା, ହେଥିର୍ଲାଗି ବିହାଘର ତାରିଖ ଘୁଞ୍ଚି ଯାଇଥିଲା। ପଛେ ଓଡ଼ିଶା ଝାଡ଼ଖଣ୍ଡ ସୀମାକେ ଆସିଥିଲେ ପୂଜା ଆକାଶ। ସୀମାନେ ଆସିବାର ଉତ୍ତରୁ ଆକାଶଙ୍କର ଘରେ ସେମାନଙ୍କର ବିହା ହେଇଥିଲା। ଏଇ ଭିଡ଼ିଓ ଇଟାକେ ଭିଡ଼ିଓ କଲ୍ ପୂଜାଙ୍କର ମା ଆର୍ ତାଙ୍କର ଘରର ଲୋକ ଦେଖିକରି ଆଶୀର୍ବାଦ ଦେଇଥିଲେ। ଆମେ ଅଲଗା ଖବର କି ଟିଟଲାଗଡ଼ ନେ ଶ୍ରମିକ ସ୍ପେଶାଲ ଟ୍ରେନ୍ ପହଞ୍ଚିଲା। ପ୍ରବାସୀଙ୍କୁ ନେଇକରି ଆସିଥିବା ଶ୍ରମିକ ସ୍ପେଶାଲ ଟ୍ରେନ୍ ବିଜୟୱାଡ଼ାନୁ ପ୍ରାୟ 1200 ପ୍ରବାସୀଙ୍କୁ ଆନିକରି ପହଞ୍ଚିଥିଲା। ପ୍ରବାସୀଙ୍କୁ କ୍ୱାରେଣ୍ଟିନ୍ ସେଣ୍ଟରକେ ନେବାରକେ ହେଇଛେ ସ୍ୱତନ୍ତ୍ର ବ୍ୟବସ୍ଥା। କାଲି ବି ଗୋଟେ ପ୍ରବାସୀ ଟ୍ରେନ୍ ଟିଟଲାଗଡ଼ ପହଞ୍ଚିଥିଲା। ଇହାଦେ ଯାହା ଖବର ଆପଣ ଦେଖୁଛନ୍, ଟିଟଲାଗଡ଼ ନେ ଶ୍ରମିକ ସ୍ପେଶାଲ ଟ୍ରେନ୍ ପହଞ୍ଚିଛେ। ପ୍ରବାସୀଙ୍କୁ ନେଇକରି ଆସିଥିବାର ଇ ଶ୍ରମିକ ସ୍ପେଶାଲ ଟ୍ରେନ୍ ବିଜୟୱାଡ଼ାନୁ ପ୍ରାୟ 1200 ପ୍ରବାସୀଙ୍କୁ ଆନିକରି ପହଞ୍ଚିଲା। ତ ଏଇ ନେଇକରି ଅଧିକା ସୂଚନା ଲାଗି ଫୋନ୍ ଲାଇନ୍ରେ ଅଛନ୍ ଆମର ପ୍ରତିନିଧି ମାନସ ମହାନ୍ତି। ମାନସ, ଟ୍ରେନ୍ କେତେବେଳେ ପହଞ୍ଚିଲା?
ହଁ ପଲ୍ଲବୀ, ଏବେକା 10 ମିନିଟ ପାଖାପାଖି ହେଇଛେ ଟିଟଲାଗଡ଼ ଷ୍ଟେସନରେ ଲାଗିଲା ଟ୍ରେନ। ଏବେ ଶ୍ରମିକ ମାନେ ଟ୍ରେନ ଭିତରୁ ବାହାରୁଛନ୍, ତାଙ୍କୁ ସମସ୍ତଙ୍କୁ ଲାଇନ କରିକି ଲଗା ଯାଇଛନ୍। ଆମ ସାମ୍ନାରେ ଆମେ ଦେଖୁଛୁ ଲାଇନ କରିକି ସବୁ ଶ୍ରମିକ ମାନକେ ରଖାଯାଇଛି। ବସ୍ ମାନେ ବି ଯେନ୍ ଆଇଥିଲା, ଯେନ୍ ଜିଲ୍ଲା ମାନଙ୍କୁ ଆଇଛେ, ବସ୍ ମାନକେ ବି ଲାଇନ କରି ଲଗେଇଛନ୍। ଶ୍ରମିକ ମାନେ ଆସିକିରି ଏବେକା ସେମାନେ ତାଙ୍କର ପହିଲା ଆସିକି ତାଙ୍କର ହାତ ସାନିଟାଇଜ କରାଗଲା, ତାଙ୍କୁ ଥର୍ମାଲ ସ୍କାନିଂ କରିକି ତାଙ୍କ ନାଁ ମାନେ ସବୁ ଲେଖାଲୁଖି କରିକି ରେଜିଷ୍ଟ୍ରେସନ କରି ସାରିଲା ପରେ ଏବେକା ଶ୍ରମିକ ମାନକେ ଚାଲିଛେ ବସ୍ ଉପରେ କି ଚଢାଚଢି ଚାଲିଛେ। ପଲ୍ଲବୀ।
ମାନସ, ଜାନବାର କେ ଚାହିଁମି ଯେ ଯେହେତୁ କାଲି ବି ଦେଖୁଥିଲୁ ଯେ ପାଖାପାଖି 28ଟା ଜିଲ୍ଲାନୁ ଶ୍ରମିକ ମାନେ ଆସିଥିଲେ, ତ ଆଜି କେତେଟା ଜିଲ୍ଲାନୁ ଆସିଛନ୍ ଆରୁ ସେମାନଙ୍କୁ ନେବାର ଲାଗି କ୍ୱାରେଣ୍ଟିନ୍ ସେଣ୍ଟର କେ କାଣା ସବୁ ବ୍ୟବସ୍ଥା ହେଇଛି ମାନସ?
ହଁ ପଲ୍ଲବୀ, ଆଜି ଆସିଛନ୍ 14ଟା ଜିଲ୍ଲାର ପ୍ରାୟ 1209 ଜଣ ଆସିଛନ୍ ଶ୍ରମିକ ମାନେ। ସବଠାନୁ ଅଧିକା ଅଛନ୍ ନୂଆପଡ଼ାର 565 ଜଣ, ଆଉ ଗଞ୍ଜାମ ଜିଲ୍ଲାର ଅଛନ୍ 230 ଜଣ। ଏମିତିକରି ସେମାନେ ଆସିଛନ୍। ସେମାନଙ୍କୁ ଯେନ୍ ଜିଲ୍ଲା ମାନେ 14ଟା ଜିଲ୍ଲାର ନୋଡାଲ ଅଫିସର ମାନେ ବି ଆସିଛନ୍। ସେ ନୋଡାଲ ଅଫିସର ମାନେ ଏବେକା ନିଜ ନିଜ ଶ୍ରମିକ ମାନକେ ବସରେ ଚଢାବେ, ଆଉ ସେମାନେ ନୋଡାଲ ଅଫିସର ମାନେ ଏକା ସେମାନକେ ନେଇକିରି ତାଙ୍କ କ୍ୱାରେଣ୍ଟାଇନ ସେଣ୍ଟର ନେଇକି ରଖିବେ, ଆଉ କ୍ୱାରେଣ୍ଟାଇନ ହେଇକିରି ତାଙ୍କ ଟ୍ରିଟମେଣ୍ଟ ହେବା ବୋଲିକି ସେମାନେ କହୁଛନ୍। ଟ୍ରିଟମେଣ୍ଟ ଅର୍ଥ ହଉଛି ତାଙ୍କ ପରୀକ୍ଷା ହେବା।
ମାନସ, ଆର୍ ଗୋଟେ କଥା ଯେ ଆପଣ ଯାହା କହୁଥିଲେ, କେନ୍ କେନ୍ ଜିଲ୍ଲାନୁ କେତେ କେତେ ଜଣ ଶ୍ରମିକ ଆସିଛନ୍ ସେ ନେଇକରି କିଛି ସୂଚନା ରହିছে କାଁ?
ହଁ, ଆମେ ଏବେକା ଗୋଟେ ଆମେ ଖବର ପାଇଛୁ ଯେନ୍ଟା ନୂଆପଡ଼ାର ସବକଠାନୁ 565 ଜଣ, ଗଜପତିରୁ 186 ଜଣ, ଗଞ୍ଜାମରୁ 230 ଆଉ ବଲାଙ୍ଗୀରର 74 ଜଣ। ଏମିତି ହେଇକିରି ଯଦି ଦେଖମା ହେଲେ 1209 14ଟା ଜିଲ୍ଲା ଅଛି। 14ଟା ଜିଲ୍ଲାର 1209 ଜଣ ଶ୍ରମିକ ଆଜି ଆସିକିରି ପହଞ୍ଚିଛନ୍। ଆଉ ଏମାନେ ସବୁ ବିଜୟବାଡ଼ାରୁ ଆସିକିରି ଗୋଟେ ସ୍ପେଶାଲ ଟ୍ରେନରେ ଚଢିକିରି ଟିଟଲାଗଡ଼ରେ ବର୍ତ୍ତମାନ ପହଞ୍ଚିଛନ୍।
ମାନସ, ଆର୍ ଗୋଟେ କଥା ଯେ ଯେତେବେଳେ ଏମାନେ ପହଞ୍ଚିଲେ ସେମାନଙ୍କୁ କେନ୍ତା କରି ସ୍ୱାଗତ କରାଗଲା, ତାର ସାଙ୍ଗେ ଏମାନଙ୍କର ଥର୍ମାଲ ସ୍କ୍ରିନିଂ ହେଲା କେଁ, କାଣା ସବୁ ବ୍ୟବସ୍ଥା ହେଇଛେ ବସ୍ କେ ଚଢ଼ାବାର ଆଗରୁ?
ହଁ ପଲ୍ଲବୀ, ଯେତେବେଳେ ଟ୍ରେନ ଟିଟଲାଗଡ଼ ଷ୍ଟେସନ କେ ଏଣ୍ଟ୍ରି କଲା, ଷ୍ଟେସନ କେ ପୁରାପୁରି ସିଲ୍ କରି ଦେଇଛନ୍। ସବୁ ଆଡୁ ପୋଲିସ ଜଗି କରି ଅଛି, କୌଣସି ଆଡୁ କିଏ ଯେମିତି ନାଇଁ ଯାଇ ପାରବା କିମ୍ବା ଭିତର କେ ନାଇଁ ଯିବା କିମ୍ବା କିଏ ବାହାର କେ ନାଇଁ ହେବା, ସେଥିଲାଗି ବ୍ୟବସ୍ଥା କରିଛେ ପୋଲିସ।
ଯେତେବେଳେ ଆସିଲେ ସେମାନେ ମାଇକରେ ଆନାଉନ୍ସ କରାଗଲା, ଗୋଟେ ଗୋଟେ ଜିଲ୍ଲାର ଶ୍ରମିକ ମାନକେ ବାହାରକେ ଆଇବା ଲାଗି କୁହାହେଲା। ସେମାନେ ଯେତେବେଳେ ବାହାରକେ ଆଇଲେ ତାଙ୍କୁ ସେତେବେଳେ ସାନିଟାଇଜ କରାଗଲା। ସାନିଟାଇଜ କରି ସାରିଲା ପରେ ତାଙ୍କୁ ଥର୍ମାଲ ସ୍କାନିଂ କରିକିରି ତାଙ୍କ ଟେମ୍ପରେଚର ସାଙ୍ଗେ ତାଙ୍କର ଆଡ୍ରେସ, ମୋବାଇଲ ନମ୍ବର, ତାଙ୍କର ଗାଁ ଆଉ ଜିଲ୍ଲା ଟୋଟାଲ ନୋଟ ଡାଉନ କଲା ପରେ ସେମାନକେ ଏବେକା ଆଣିକିରି ବସରେ ଚଢଉଛନ୍।
ମାନସ, ଟିଟଲାଗଡ଼ ଷ୍ଟେସନ କେ ସାନିଟାଇଜ କରାଯାଉଛି କି ନାହିଁ? କାରଣ ଯଦି ଦେଖିବେ ଗଲାକାଲି ବି ଗୋଟେ ଟ୍ରେନ୍ ଆସିଥିଲା, ଶ୍ରମିକ ମାନେ ଆସିଥିଲେ, ଆଜି ବି ଶ୍ରମିକ ମାନଙ୍କର ସ୍ପେଶାଲ ଟ୍ରେନ୍ ଆସିକରି ପହଞ୍ଚିଛେ, ତ ମୋଟାମୋଟି ଭାବେ ପୁରା ଷ୍ଟେସନ କେ ସାନିଟାଇଜ କରାଯାଉଛି କି ନାହିଁ?
ନିଶ୍ଚୟ ଭାବରେ ଆମେ ସକାଳେ ବି ଆସିଥିଲୁ ଆଉ ଗତକାଲି ରାତିରେ ବି ଫାୟାର ଡିପାର୍ଟମେଣ୍ଟ ତରଫରୁ ଏଇ ରାସ୍ତାକେ ପୁରାପୁରି ସାନିଟାଇଜ କରାଯାଇଥିଲା, ସବୁଆଡେ ସାନିଟାଇଜ କରାଯାଇଥିଲା। ଷ୍ଟେସନରେ ବି ସବୁ ଏରିଆକେ ଯେତେ ଗ୍ରିଲ ଅଛି, ଯେତେ ଜାଗାକେ ଫ୍ଲୋର ସଫା କରାଯାଇଥିଲା, ସବୁଆଡେ ସାନିଟାଇଜ କରାଯାଇଛି। କିନ୍ତୁ ଇନେ ଗୋଟେ ସୂଚନା ଦେବାର ଲାଗି ଚାହିଁବି ପଲ୍ଲବୀ, ଷ୍ଟେସନ ପାଖାପାଖି ଯେନ୍ ପଡା ବି ଅଛେ, ଯେନ୍ ଲୋକମାନେ ବସ୍ତିରେ ରହୁଛନ୍, ସେ ପାଖାପାଖି ମାନେ ଯେତେବେଳେ ପ୍ରବାସୀ ଓଡିଆ ମାନେ ଯେତେବେଳେ ବୋତଲ ପକଉଛନ୍ କିମ୍ବା ଜରି ପକଉଛନ୍, ଏଟାକେ ନେଇକିରି ଲୋକମାନଙ୍କ ଭିତରେ ଗୋଟେ ଆକ୍ରୋଶ ହଉଛି ଆଉ ସେମାନେ ଭୟଭୀତ ହେଇଯାଉଛନ୍ ଯେ ଯଦି ସରକାର ତା ପ୍ରତି କୌଣସି ଦୃଢ ପଦକ୍ଷେପ ନାଇଁ ନିଏ।
ନିହାତି ମାନସ, ଯେ ସମସ୍ତେ ସତର୍କ ରହିବାର କଥା, ଯେହେତୁ ଟିଟଲାଗଡ଼କେ ଇହାଦେ ଶ୍ରମିକ ସ୍ପେଶାଲ ଟ୍ରେନ୍ ଆସୁଛେ, ସେମାନେ ବାହାରୁ ଆସୁଛନ୍, ତ ସେନର ଲୋକମାନେ ବେଶୀ ସଚେତନ ରହିବାର କଥା। ତାର ବହୁତ ବହୁତ ଧନ୍ୟବାଦ ଅଧିକା ସୂଚନା ଲାଗି। ଜିଲ୍ଲାପାଳ କ୍ଷମତା ବ୍ୟବହାର କଲେ ସୁବର୍ଣ୍ଣପୁର ଜିଲ୍ଲା ବିନକା ବାଉଁଶୁଣୀ ସରପଞ୍ଚ। ପଞ୍ଚାୟତର ଗହଳି ଲାଗୁଥିବାର ଗୋଟେ ଛକକେ ସଟ୍ଡାଉନ୍ କରିଛନ୍ ଅନିର୍ଦ୍ଦିଷ୍ଟ ସମୟ ଲାଗି। ଲକଡାଉନ୍ ହେଇଥିଲେ ବି ବାଉଁଶୁଣୀ କେନାଲ ଛକେ ବହୁତ ବେଲକେ ଦେଖବାରକେ ମିଲୁଛେ, ଭିଡ଼ ଲାଗି ରହୁଥିଲା। ଏନିକରି ଲୋକଙ୍କୁ ବାର ବାର ସଚେତନ କରବାର ଉତାରୁ ବି ନାଇଁ ମାନୁଥିବାର ଲାଗି ସରପଞ୍ଚ କେନାଲ ଛକକେ ସଟ୍ଡାଉନ୍ କରିଛନ୍।
ଯେତେ କହିଲେ ବି ଇ ବାଉଁଶୁଣୀ କେନାଲ ଛକ ଦୋକାନ ମାନେ କେହି ମାନବାର୍ ନାଇଁ। ମନା କଲା ସତ୍ତ୍ୱେ ବି ସେମାନେ ବାରମ୍ବାର କେହି ମାସ୍କ ନାଇଁ ପିନ୍ଧବାର୍, ସାମାଜିକ ଦୂରତା ରକ୍ଷା ନାଇଁ କରବାର୍, ଆଉ ମଦ ଚୋରା ବେପାର କରୁଛନ୍, ଆଉ ବାହାର ଲୋକ ଆସିକିରି ବହୁତ ଗ୍ୟାଦରିଂ ହଉଛନ୍। ସେଥିର୍ ଲାଗି ଆମେ ସଚେତନ କରାଉଛୁ। ଆଜି ଲକଡାଉନ୍ ସହିତ ସଟଡାଉନ୍ ବ୍ୟବସ୍ଥା କରୁଛୁଁ।
ପିଡିଏସ୍ ଦୁର୍ନୀତି ଏନ୍ତା ଗୋଟେ ଘଟଣା ଅଭିଯୋଗ ଆସିছে ବଲାଙ୍ଗୀର ଜିଲ୍ଲା ପୁଇଁତଲା ବ୍ଲକ ମହିମୁଣ୍ଡା ପଞ୍ଚାୟତ। ରାଜ୍ୟ ସରକାର ରାସନ କାର୍ଡ ଥିବାର ସବୁ ହିତାଧିକାରୀଙ୍କୁ 1000 ଟଙ୍କା ଲେଖାଏଁ ଦେବାର ଲାଗି ଯୋଜନା କଲେ। ଇ ପଇସା ବାଣ୍ଟବାର ବେଲକେ ମହିମୁଣ୍ଡା ପଞ୍ଚାୟତ ଲାଖ ଲାଖ ଟଙ୍କାର ପିଡିଏସ୍ ଚାଉଳ ଦୁର୍ନୀତି ବାବଦେ ଜାନବାରକେ ପାଇଥିଲେ ସରପଞ୍ଚ। ମରିଥିବା ଲୋକ ନାଁ ଲାଖ ଲାଖ ଟଙ୍କାର ପିଡିଏସ୍ ଚାଉଳ ଦୁର୍ନୀତି ହେବାର ଅଭିଯୋଗ ଆସିছে। ଏବେ ତକ ଘଟଣା ନେ କିଛି କାର୍ଯ୍ୟାନୁଷ୍ଠାନ ନାଇଁ ହେବାର। ଏନେଇକରି ଜିଲ୍ଲା ଯୋଗାଣ ଅଧିକାରୀଙ୍କର ସାଙ୍ଗେ ବାର ବାର ଯୋଗାଯୋଗ କରବାର କେ ଚେଷ୍ଟା କରିଥିଲେ ବି ତାଙ୍କର ପ୍ରତିକ୍ରିୟା ନାଇଁ ମିଳିପାରି। ତ ଏ ବାବଦେ ଦେଖୁନ୍ ଆମର ପ୍ରତିନିଧି ଘଟେଶ୍ୱର ମିଶ୍ରଙ୍କର ରିପୋର୍ଟ।
ଇନ ଏଇ କରୋନା ଯେନ୍ ବେମାରଟା ଗୋଟେ ବଡ଼ ଦୁର୍ନୀତିକେ ପର୍ଦ୍ଦାଫାଶ କରିଦେଇଛେ। ଯେନ୍ କରୋନାର ସହାୟତା ଯେନ୍ ଆଇଲା ହଜାରେ ହଜାରେ ଟଙ୍କା, ଏଇ ଟଙ୍କା ଯେତେବେଳେ ଆସିଲା ବାଣ୍ଟବାର୍ ଲାଗି ପଞ୍ଚାୟତର ସରପଞ୍ଚ ଯେତେବେଳେ ଦେଖିଲେ, ସେ ଲିଷ୍ଟ ଦେଖିଲେ, ନିଜ ସରପଞ୍ଚ ଇନ ଉପସ୍ଥିତ ବି ଅଛନ୍, ସେ ଆଶ୍ଚର୍ଯ୍ୟ ହେଇଯାଇଥିଲେ ଯେ ସେ ଭିତରେ ମରିଗଲା ଲୋକ ନାଁରେ ବି ଟଙ୍କା ଆସିଛେ, ଯାହାଦ୍ୱାରା କି ଜଣାପଡ଼ଲା ଯେ ଚାଉଳ କାର୍ଡ଼ ମଲା ଲୋକଟା ବି ଆକ୍ଟିଭ୍ ଅଛେ, ବହୁତ ଦିନ ଚାଉଳ ଦୁର୍ନୀତି ଚାଲିଛେ ବୋଲିକିରି।
ନା, ଆମର ମହିମୁଣ୍ଡା ପଞ୍ଚାୟତରେ 1170 କାର୍ଡ଼ ଅଛି। ସରକାରରୁ ହଜାରେ ହଜାରେ ଟଙ୍କା ବେଲେ 1170,000, 11,70,000 ଟଙ୍କା ଆସିଲା ବାଣ୍ଟିବାର୍ ଲାଗି। ବର୍ତ୍ତମାନ 11,40,000 ଟଙ୍କା ଆମେ ବାଣ୍ଟି ସାରିଲୁଣୁ। ବର୍ତ୍ତମାନ ବି 25ରୁ 30 ଲୋକ ଆମେ ବାରମ୍ବାର ନୋଟିସ୍ କଲା ପରେ ମଧ୍ୟ ପଇସା କେହି ନେଇ ଆସବା। ବୋଲେ ସେଥିରୁ ଆମେ ଅନୁମାନ କରିପାରୁଛୁ ଯେ କିଛି ତାମାନେ ବ୍ୟକ୍ତି ମରିଗଲେନ, ଯାର୍ ନାଁରେ କାର୍ଡ଼ ନାଇଁନ, ତାମାନେ ସେ ନାଁରେ କାର୍ଡ଼ ନାଇଁନ।
ଆଉ କାଣା ସବୁ ଅସୁବିଧା ହେଇଛି?
ତାପରେ ଗୋଟେ ଗୋଟେ ବୁଢ଼ୀ ମା' ଅନ୍ତ୍ୟୋଦୟ କାର୍ଡ଼ ବି ପାଉଛନ୍, ସେ 35 କେଜି ଦେବାର୍ କଥା, ତାହାକେ 5 କେଜି ଦିଆହେଉଛି। ତାପରେ କରୋନା ପଇସା ଆସିଲା କି ସବୁ ସ୍ଥିର ତାମାନେ ତଦନ୍ତ କରିକିରି ଏଇଟା ହେଲା ସବୁ। ଆଉ ନା ବହୁତ ଗୁଡ଼େ ତ ମୃତ୍ୟୁ ବ୍ୟକ୍ତିର ବି ନାଁରେ 1000 ଟଙ୍କା ଅଛି, ସେଟା ଜାଣିପାରିଲୁ। ତାପରେ ଯାର୍ ନାଁରେ କାର୍ଡ଼ ନାଇଁନ ବି ଫଲ୍ସ କାର୍ଡ଼ ବନେଇକିରି ହଜାରେ ହଜାରେ ତାମାନେ ଆଇছে ତାଙ୍କର୍ ନାଁରେ, ତ ସେଟା ବି ଜାଣିପାରିଲୁ। ତାପରେ ଆର୍ ଭିତରେ ଯେତେବେଳେ ଗଲୁ, ତାମାନେ ଜଣେ ଜଣେ 35 କେଜି ପାଉଛନ୍, ତାହାକେ 5 କେଜି ଦିଆହେଉଛି, କିଏ 35 ପାଉଛି, ତାହାକେ 25 କେଜି ଦିଆହେଉଛି। ସେ ପ୍ରକାର ବହୁତ ଘୋଟାଲା ତାମାନେ ଜାଣବାକେ ପାଇଛୁ। ଆଉ
ଏସବୁ ଜାଣିଲା ପରେ ଆପଣ କେନ୍ କେନ୍ ଅଧିକାରୀଙ୍କୁ ଜଣେଇଛନ୍? ଆଜି ତ କାଣା କାର୍ଯ୍ୟାନୁଷ୍ଠାନ ନିଆହେଇছে?
ଏଇଟା ଜାଣିଲା ପରେ କିଛି ନେଲେ ବି 15-20 ଦିନ ହେଇଗଲାନ, ଆମେ ବିଡ଼ିଓଙ୍କୁ ଜଣେଇଥିଲୁ। ତାପରେ ସବ୍ କଲେକ୍ଟର ନିଜେ ଆସିଥିଲେ ଫିଲ୍ଡ ଇନକ୍ୱାରି ଲାଗି। ତାପରେ ଗୋଟେ କମିଟି ବି ଗଠନ କରିଥିଲେ। ସେ କମିଟିରେ ବିଡ଼ିଓ, ଆମର ଇଓ ଆଉ ସପ୍ଲାଇ ଇନ୍ସପେକ୍ଟର ବି ଆସିଥିଲେ ପଞ୍ଚାୟତକେ। ତାପରେ ସେ ଇନକ୍ୱାରି ରିପୋର୍ଟ 29/4ରୁ ପାଇଲା ପରେ ମଧ୍ୟ ତାର ଉପରେ କିଛି କାର୍ଯ୍ୟାନୁଷ୍ଠାନ ନାଇଁ ହେବା।
ପଚରାମା, ଆପଣ କେତେ ଚାଉଳ ମିଳୁଥିଲା, ଇହାଦେ କେତେ ମିଳୁଛି?
ଇହାଦେ 2 ମାସ ଦେଇଥାଏ।
କେତେ କେତେ କେଜି?
ଦୁଇ ପ୍ୟାକେଟ୍ 5 କେଜି। ମୁଇଁ ତ ଜାନେନି 35 କେଜି କେତେ ଲେଖାଁ ଯିବୁଆ।
ତୁମେ ଯେନ୍ ଆଗରୁ 35 କେଜି ପାଉଥିଲ?
ନାଇଁ, 5 କେଜି।
5 କେଜି। ତୁମର କାର୍ଡ଼ ବାକି ତୁମର ସେ ଚଢ଼ା ହେଇଛି 35 କେଜି ବୋଲି।
ହଁ।
ବେଲେ କାଁ ବୋଲଛେ, କିଏ ଖାଇଥିବା ସେ ଚାଉଳ?
ଭଗବାନ ଖାଇଥିବେ।
କାଣା ହେଇଛେ ତୁମରଟା, କାଣା ଅସୁବିଧା ହେଇଛେ?
ଆମେ ବି ପାଇବା କଥା 35 କେଜି, ଏଇଟା 25 କେଜି ଦଉଛନ୍।
କେତେ କେଜି କାଟୁଛନ୍?
ବିପିଏଲ୍ କାର୍ଡ଼ ଅଛି।
କେତେ ବରଷ ହେଲାନ?
2 ବରଷ ତକ ତ ଦେଇନି ମୋକେ।
ଆପଣ କାଣା ଅସୁବିଧା ହେଇଛେ?
ଆଜ୍ଞା, ଆପଣ ଚାଉଲ 4 ବର୍ଷ ହେଇଗଲାନ, ଆମେ ପାଇବାନି। ମାଗି ମାଗି ଆନିକରି ଆମେ ଏଇଟା କିରୋସିନି ଆନିକରି ଚଲୁଛୁଁ। ଗରିବ ଲୋକ, ଆମର ଜମି ନାହିଁ, ଆମର କିଛି ନାଇଁନ।
କାଗଜଟେ ଅଛେ, ଏଥି ଯେତେ ଲୋକର ନାଁ ଅଛେ, ଏଥିରେ ପାଖାପାଖି 7 ଜଣଙ୍କର ନାଁ ଅଛେ ଲିଷ୍ଟରେ ଯେ ଏମାନଙ୍କର ନ ଚାଉଳ କାର୍ଡ଼ ଅଛେ ବୋଲି ଲେଖା ହେଇଛେ, କିନ୍ତୁ ଏମାନେ ଆଜି ତକ କୌଣସି କାର୍ଡ଼ ନି ପାଇବାର। ତ ତାଙ୍କର ଯେନ୍ ନାଁରେ ଚାଉଳ ଅଛେ, ସେଟା କିଏ ନଉଛେ, କିଏ ଖାଉଛେ, ସେଟା ତଦନ୍ତ ହେବାର କଥା। ବଲାଙ୍ଗୀରନୁ ଘଟେଶ୍ୱର ମିଶ୍ର, ଓଟିଭି।
ଲକଡାଉନ ମାଡ଼େ ଏବେ ସମସ୍ୟା ନା ନୂଆପଡ଼ାର ମୁକୁଟ ବନଉଥିବାର ଲୋକ। ସେମାନେ ସେଲୁନ୍ କରିକି ଚଲୁଥିଲେ, ହେଲେ ବିହାଘର ବନ୍ଦ ଥିବାର ବେଲକେ ସେଲୁନ୍ ବି ବନ୍ଦ। ଏନ୍ତାଥି ଇମାନଙ୍କର ଗୁଲଗୁଲା ଏବେ କେତନି କେତେ, ଦେଖୁନି ରିପୋର୍ଟ।
ଯେନ୍ କୌଳିକ ବୃତ୍ତି ନେଇ ତାଙ୍କର ପରିବାର ଚଲୁଥିଲା, ଏବେ ସେ ପରିବାର ଚଲାବାରଟା ତାଙ୍କର ଲାଗି ସମସ୍ୟା ହେଇଯାଇଛେ। ଏ ଲକଡାଉନ ସମୟତି କେନ୍ତା ତାଙ୍କର ପରିବାର ପୋଷୁଛନ୍, ଆସୁନ୍ ସେମାନକେ ପଚରାମା।
ପରିବାର ପୋଷବାଟା ଅସୁବିଧା ହେଉଛେ, ଆରୁ ସେ ହିସାବରେ ଆମେ ବହୁତ କଷ୍ଟରେ ଚଲୁଛୁଁ। ଆଉ ଘର ଦ୍ୱାର ବି ଲୋକ ବାକ ଏମିତି ସେମିତି ହେଇକରି ଆମେ ସବୁ ଦିନ କଟି ଯାଉଛେ ଘରେ ବସି ବସି କରି। ଆର୍ ଆମର କମେଇ ଧମେଇ କିଛି ନି ନା, ଘରେ ବସି ବସିକି ପରିବାର ଚଲବାଟା ମାନେ ଘିନା ବିକିନା କରବାଟା ଅସୁବିଧା ହେଇଯାଉଛେ। ସେ ହିସାବରେ ସରକାର ସାହାଯ୍ୟ ହିସାବରେ ଆମେ ଇଏ କରୁଛୁଁ।
ମୁକୁଟ ବନଉଥିଲୁ ଆଜ୍ଞା ବିହା ବର୍ପଣରେ, ସେ ବିହା ବର୍ପଣ ବି ସବୁ ବନ୍ଦ ହେଇଗଲା। ବହୁତ ମୁସ୍କିଲରେ ଆମେ ପଡ଼ିଛୁ ଆଜ୍ଞା। 1.5 ମାସ ହେଇଗଲା, ପରିବାର ପୋଷବାର୍ ଲାଗି ବହୁତ ମୁସ୍କିଲ ହେଉଛି ଆଜ୍ଞା। କିଛି ଗୋଟେ ଆପଣଙ୍କୁ ସାହାଯ୍ୟ କଲେ ଆମ ଭଲ ହେତା।
ସରକାର ଯଦି ଏମାନକେ ସହଯୋଗ ନି କରବା, ଆଗାମୀ ଦିନରେ ଏମାନଙ୍କ ସମସ୍ୟା ବି ବଢ଼ିଯିବା। ନୂଆପଡ଼ାନୁ ମାୟାଧର ସରାଫ, ଓଟିଭି।
ଚିନ୍ତାନେ ବାଉଁଶ କାରିଗର। ବର୍ଷ ସାରା ବାଉଁଶ ଜିନିଷ ବନେଇକରି ପରିବାର ଚଲାଉଥିବାର ଲୋକ ଲକଡାଉନ ଲାଗି ବନେ ଚିନ୍ତାନେ ଏବେ। ବିହା ସିଜନ ଥିବାର ଲାଗି ମାନେ ବହୁତଟେ ଜିନିଷ ବାଉଁଶନେ ବନେଇକରି ରଖିଥିବାର ବେଲକେ ଲକଡାଉନ ଲାଗି ସବୁ ସାପ୍ତାହିକ ବଜାର ବନ୍ଦ ଥିବାର ଲାଗି ଜିନିଷ ବିକି ନାଇଁ ପାରବାର।
ଲକଡାଉନ ସମୟରେ ଇହାଦେ ବନେ ପ୍ରଭାବିତ ହେଇଛନ୍ ବାଉଁଶ କାରିଗର, ଯେନ୍ ମାନେ ବାଉଁଶରେ ସାମାନ ତିଆରି କରସନ୍ ଆର୍ ବିକସନ୍ ଆର୍ ତାଙ୍କର କୁଟୁମ୍ବ ଚଲସନ୍। ଆପଣ ଦେଖୁନ୍, ଆମେ ଇହାଦେ ତୁରିପଡ଼ା ଅଛୁ ସମ୍ବଲପୁର ସହରର, ଯେନ୍ ମାନେ ଗୁଟେ ବ୍ୟବସାୟ ହେଲା ଯେ ଖାଲି ବାଉଁଶ କାରିଗର ଆର୍ ବାଉଁଶ ବିକିଲେ ଯାଇକିରି ତାଙ୍କର ପରିବାର ଚଲସି। ଆଜ୍ଞା, ଆପଣ କାଣା କହିବେ? ଇହାଦେ ମାର୍କେଟ ପୁରା ଡାଉନ୍, କାଣା କହିବେ ଆପଣ?
କରୋନା ଭାଇରସ୍ ଲାଗି ଆଜକି 2 ମାସ ହେଲାନ ଆଜ୍ଞା, ଆମର କାମ କବାର ସବୁ ବନ୍ଦ ହେଇଯାଇଛେ, ବିକ୍ରି ବଟା। ବୋଲେ ବିହା ସିଜନରେ ଆମେ ଯେତ୍କି ମାଲ ନପେଇଥିଲୁ, ଆଜ ଋଣ ଗ୍ରୁପ୍ ଟଙ୍କା 50,000 ଟଙ୍କା ଆମେ ଉଠେଇଥିଲୁ, ସେ ଟଙ୍କା ସବୁ ନଷ୍ଟ ହେଇଯାଉଛେ। ସବୁ କାମ କବାର ଆଜ ଜୁହ୍ନା ହେଇଗଲାନ, ପୁରୁଣା ହେଇଗଲାନ, ବୋଲେ ହେଟା ଆଉ ବିକ୍ରି ନାଇଁ ହୁଏ।
ଆପଣ କାଣା କହିବେ? କେତେ ମେହନତ କରସନ୍, ହେଲେ ଫଲ ଇହାଦେ ପୁରା ଜିରୋ।
ଆମର୍ ପୁରା ଏଛିନି ଜିରୋ ହେଇଯାଇଛେ, କିଛି ଚଲବାର୍ ନାହିଁ। ରାସ୍ତା ବି ବନ୍ଦ, ପରିବା ପତ୍ର ବିକ୍ରା ବନ୍ଦ, ଆମର ବାଉଁଶ ବୁତା ବନ୍ଦ, ଆମେ ଖାଇବାର ଅସୁବିଧା, ସବୁ ଅସୁବିଧା। କାଣା ଏଛିନି ଚଲୁଛେ? ଗାଡ଼ି ନା ମଟର ନା କିଛି ନାହିଁ। ସରକାର ଯେନ୍ଟା ଦଉଛେ ସେଇଠି ଚଲୁଛୁ।
ଇହାଦେ କେନ୍ତି କରି ଆପଣ ପରିବାର ଚଲୁଛି?
ହେନ୍ତା ତ ମାମୁଲି ସାମୁଲି କରି ଚଲୁଛୁ, ଆଉ କେନ ଆଣିକି ଜହ ଜହ ଖାଇ ପାରୁଛୁ? ବେଲେ ଖାଇଲେ ଦୁଇ ବେଲା ବି ରହିପାରୁଛନ୍। ହେନ୍ତା ଦୁଃଖେ ଚଲିକିରି ଦିନଟା ନେଇ ଯାଉଛୁ। ତ ସବୁ ଗଦେଇକିରି ରଖିଛୁ, କେନ ବିକ୍ରି ହଉଛି ଯେ ନେଇକିରି କେନ ବିକିମୁ ଆମେ?
ଆର୍ ସବୁଠୁ ବଡ଼ କଥା ହେଲା ଯେ ସାପ୍ତାହିକ ଯେନ୍ ବଜାର ବଇସି, ବଜାର ବି ବନ୍ଦ। ଆଜ୍ଞା, ଆପଣମାନେ ଯାଏସନ୍ ମାର୍କେଟକେ ବଇସନ୍, ଇହାଦେ ମାର୍କେଟ ପୁରା ବନ୍ଦ ଅଛି, କେନ୍ତି କରି ଆପଣ ଇହାଦେ ବିକୁଛନ୍?
ଇଆଛିନ୍ ବିକା ଭଞ୍ଜା ତ ଆର୍ ନାଇଁ ହେବା। ଆର୍ ହେନ୍ତା ତ ସବୁ ମାଲ୍ ଗୁଡ଼ାକ ଘରେ ପର୍ଚା ଭରି ହେଇକରି ଅଛେ, ସବୁ ପୁରୁଣା ହେଇଗଲାନ। କେନ୍ସିଟା ତାମାନେ ବିକ୍ରିବାର୍ ଲାଗି ହେଲେ ଲୋକ୍ ତ ନାଇଁ ହେବା, ଜିନିଷ୍ କାଣା ନେବେ ଆଉ?
ବାଉଁଶରେ ଯେନ୍ ସାମାନ ତିଆରି ହଉଛେ, ଇ ସାମାନକେ ସବୁବେଲେ ବିହା ହଉ କି ଯାହା ବି ହଉ, ସେମାନେ ସାପ୍ତାହିକ ବଜାରରେ ବିକି ଚଲସନ୍। ଯେହେତୁ ଇହାଦେ ବଜାର ବନ୍ଦ ଅଛେ, ସେଥିଲାଗି ବନେ ପ୍ରଭାବିତ ହେଇଛନ୍ ଇ ପରିବାର। ସମ୍ବଲପୁର କ୍ୟାମ୍ପସ ସାଙ୍ଗେ ସମୀର ଷଡ଼ଙ୍ଗୀ, ଓଟିଭି।
ଅଲଗା ଖବର କେ ଅଦିନିଆ ବର୍ଷା ନେ ଉଜଡ଼ି ଗଲା ଚାଷୀର ସୁନାର ଫସଲ। ଗଲା କେତେ ଦିନ ହେବା ସୁବର୍ଣ୍ଣପୁର ଜିଲ୍ଲା ବିନକା ବ୍ଲକ ଅଞ୍ଚଳ ନେ ଅଦିନିଆ ବର୍ଷା ଲାଗି ଏକର ଏକର ଚାଷ ବର୍ବାଦ ହଉଛେ। ଚାଷୀର ମୁଡ଼େ ଚଡ଼କ ପଡ଼ିଛେ। କେନ୍ତା ଦୁର୍ଦ୍ଦଶା ନେ ଅଛନ୍ ଚାଷୀ, ଦେଖମା ରିପୋର୍ଟ।
ଧାନ ଉପରେ ପାଏନ୍ ଯାଉଛି, ଧାନ ପୁରା ବୁଡ଼ି କରି ଅଛି। ଆର୍ ଇହାଦେ ଦେଖୁନ୍, ଇ ପେଟା ମାନେ କେନ୍ତା ପାନିରେ ବୁତରି କରି ଅଛେ, ଇନ ଗଜା ଦେଇଦେଲାନ, ଯେନ୍ଥିର୍ ଲାଗି ଚାଷୀ ମାନେ ଇହାଦେ ଚିନ୍ତାରେ ପଡ଼ି ଯାଇଛନ୍। ପୁରାପୁରି ଭାବେ ଧାନ ବୁଡ଼ି କରି ଅଛେ। ଆମେ ଇହାଦେ ଅଛୁ ସୁବର୍ଣ୍ଣପୁର ଜିଲ୍ଲା ବିନକା ବ୍ଲକ ଫଲସାପାଲି ଗାଁ।
ଆମେ ପହିଲାରୁ ଚାଷ ଭଲ କରିଥିଲୁ, ସାର ଖତ ଉଷୋ କଷା ପହ୍ଲା ରୁଆ ରୁଇ ସବୁ କରିଥିଲୁ। ଭଲ ସାର ଖତ ଉଷୋ 3-4 ବୋଲ ମାରିକରି ନେଇକେ ଧାନକେ ବଞ୍ଚେଇକି ରଖିଥିଲୁ। ବୋଲେ ଇ ଉଦନିଆ ବର୍ଷା ଲାଗି ନେଇକେ ଦାଇ ଦୁଆ କରି ରଖିଥିଲୁ ବୋଲିକି ନେଇକେ ଉଦନିଆ ବର୍ଷା ଲାଗି ପେଟା ଆମର ସବୁ ବୁଡ଼ିକରି ଅଛି।
3 ଏକର ଜମିନ ଚାଷ କରି ଆଜ୍ଞା ଲାଗ ବାଡ଼ି କରି କରି ସେଟା ଇହାଦେ ବର୍ଷାର ଲାଗି ମାନେ 1.5 ଏକର ଜମିନ ସେଦୁ ବର୍ଷା କ୍ଷତି ହେଇଗଲାନ, ଗଜା ଦେଇ ନେଇଛେ। ଆର୍ କିଛି କିଛି ମାନେ ସରକାର ସହଯୋଗ ପାତି ମିଲବା ବୋଲିକରି ଆମର୍ ମାନେ ଏଇଟା ଅନୁରୋଧ କରୁଛୁଁ ଏଇଟା।
ଆଜ୍ଞା 600 ଏକର କ୍ଷତି ହେଇଛେ। ଆରୁ ମୋରଟା ବି 4 ଏକର ଜମିନ୍ ଆଜ୍ଞା ହଦା ଦାଇଥିଲି, 2 ଏକର ନେଇଯାଏ ଖୋଲାକେ ଆର୍ 2 ଏକର ପେଟା ପଡ଼ିଛେ। ପେଟା ଦିନ ପଡ଼ିଛେ 2 ଏକର ପାନି ଉପରେ ଛାନି ନାଇଁ ହେବାର୍। ଆରୁ ସେଟା ସବୁ ଗଜା ଦେଲାନ। ଆର୍ 2 ଏକର ଖୋଲାକେ ଦେନ୍ ନେଇଯାଏ ବି ସେଟା ଭରିକି ନାଇଁ ହେବାର୍ ବି, ସେନ ବି ଭରି ନାଇଁ ହେବାର୍, ସେନ ବି କ୍ଷତି ହେଇଗଲାନ।
ମୁଇଁ 2 ଏକର 65 ଡିସମିଲ୍ କରିଥିଲି। 2 ଏକର 65 ଡିସମିଲ୍ ଆଜ୍ଞା ମୋର୍ ଧାନ ମୂଲୁ ଆଦେ ପାଇବାର୍ ନାଇଁନ, ସବୁ ଆଦେ ଆଠେ ବେଗେ ପାଏନ୍ ହଉଛେ। ମୁଇଁ ମୂଲୁ ନାଇଁ ଲାଗ ବାହାର କରି ଉଧାର କରି ଚଲୁଥିଲି। ଇଆଡ଼େ କୁଲି ମଜୁରୀ ମିଲବାର୍ ନାଇଁ କରୋନା ଲାଗି, କି ନିଜେ ଗଲେ ହେତ୍କି ସକଲି ହେଇ ନାଇଁ। ଆର୍ ଇହାଦେ ଦେଖ ବର୍ଷା 5 ଦିନ 4 ଦିନ ହେଲାନ ଲାଗି ରହିଛେ ଆଜ୍ଞା। ଉପରୁ ପାଏନ୍ ଯାଉଛେ, କେନ୍ଟା ମାନିକି ପସେ ନା ମିଲେ। ଲାଗ ବାଡ଼ି କରି କରିଥିଲେ ଆଜ୍ଞା। ଆମେ ଗରିବ ଲୋକ କେନ ପାଇମୁ ଆଜ୍ଞା? ସେଥିର୍ଲାଗି ଦେଖ ବହୁତ ଆମର୍ କ୍ଷତି ହେଲାନ। ବେଲେ ଆଉ ଉପରକେ ଆମେ ସରକାରଙ୍କର ଆଶା ଥିଏ ଆମେ କିଛି କିଛି ସାହାଯ୍ୟ କରିବେ ବୋଲିକିରି ଆଶା କରୁଛୁ ଆଜ୍ଞା।
ବିନକା ଫଲସାପାଲିରୁ ଦିଲୀପ କୁମାର ସାହୁ।
ସମ୍ବଲପୁର ଜିଲ୍ଲାନେ ଆଜିନୁ ମୂଲ ହେଇଛେ ଡାଲୋ ଧାନ ଘିନା। ଜିଲ୍ଲାର ଭିନ୍ନ ଭିନ୍ନ ମଣ୍ଡିନେ ଆଜିନୁ ଚାଷୀ ଟୋକନ ମାଧ୍ୟମରେ ନିଜର ଧାନ ଘିନୁ ବିକୁଛନ୍। ଇ ବର୍ଷ କରୋନା ମହାମାରୀ ଲାଗି ଚାଷୀ ଆର୍ ପ୍ରଶାସନ ଭିତରେ କେନ୍ସି ଆଲୋଚନା ନାହିଁ। ଆଜିନୁ ସୁରୁଖୁରୁନେ ଧାନ ଘିନା ମୂଲ ହେଇଛେ। ସୋସିଆଲ ଡିଷ୍ଟାନ୍ସ କେ ଧ୍ୟାନ ରଖିକରି ଧାନ ଘିନା ଚାଲିଛେ। ଫିଦିନ୍ କେ ଶର୍ମା, ଜୁହାର।